ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ଗାନ୍ଧୀ ଯୁଗର ଆମେ ଦ୍ୱିତୀୟ ପାଠ, ଯାହାକି ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବର ସର୍ଟ କୋଶ୍ଚିନ୍ ଆଜି ଆମେ ପଢ଼ିବା। ସାଙ୍ଗମାନେ ଦେଖନ୍ତୁ, ସର୍ଟ କୋଶ୍ଚିନ୍ର ପ୍ରଥମ ପ୍ରଶ୍ନ ହେଉଛି, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ତେବେ ଏହାର ଠିକ୍ ଆନ୍ସର୍ ହେଉଛି 1919 ଅକ୍ଟୋବର 14ରେ। ଏହାକୁ ଆପଣ କେମିତି ମନେ ରଖିବେ ନା, ବିଷୟର ନାଁ ହେଉଛି ଗାନ୍ଧୀ ଯୁଗ। ଆମେ ଜାଣିଛୁ ଗାନ୍ଧିଜୀଙ୍କ ଜନ୍ମଦିନ କେବେ? ଅକ୍ଟୋବର 2 ତାରିଖ। ତ ସେଇ ହିସାବରେ ଆପଣ ଅକ୍ଟୋବର ଗାନ୍ଧୀ ଯୁଗ ରିଲେଟେଡ଼ କୋଶ୍ଚିନ୍, ହଣ୍ଟର କମିଟି ଗାନ୍ଧୀ ଯୁଗ ବିଷୟରେ ଜାଣିଛନ୍ତି। ତେବେ କେଉଁ ମସିହା ହେବ ଆପଣଙ୍କୁ କନଫ୍ୟୁଜ୍ ହେବ। ଯେମିତି ଡିସେମ୍ବର ଦେଇଛି ଏଠି, ଅକ୍ଟୋବର ଦେଇଛି, ଆପଣ କନଫ୍ୟୁଜ୍ ହେବେ। ତ ଗାନ୍ଧୀ ଯୁଗ ମାନେ ଅକ୍ଟୋବର, ତ ମନେ ରଖିବେ କି ଅକ୍ଟୋବର। ତେବେ 1919 ମସିହା ଅକ୍ଟୋବର 14 ତାରିଖ, ଠିକ୍ ଅଛି। ଏବେ ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ ହେଲା, କେଉଁଠି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ତେବେ ଯେହେତୁ ଏଇଟା ଅସହଯୋଗ ଆନ୍ଦୋଳନ, ଆମେ ବିଦେଶୀ ଜିନିଷକୁ ସହଯୋଗ କରୁନେ, ତେଣୁ ଏହାର ଆନ୍ସର୍ ହେଉଛି କ'ଣ? ବିଦେଶୀ ଭାଷା ବର୍ଜନ ହେଉଛି କ'ଣ? ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନର ସ୍ଥଗିତ ଘୋଷଣା ଅନୁବନ୍ଧନ କରିଥିଲା? ତେବେ ଏହାର ଆନ୍ସର୍ କ'ଣ ହେଉଛି? ବର୍ଦୋଳି ହେଉଛି ଏହାର ଠିକ୍ ଆନ୍ସର୍, ଯାହା ବହିରେ ପୁରା ସିଧା ସିଧା ପଏଣ୍ଟ ଲେଖା ହେଇଛି, ଠିକ୍ ଅଛି। ଏବେ ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ କୋଶ୍ଚିନ୍ ଯାହାକି ଦେଇଛି, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଏହାର ଠିକ୍ ଆନ୍ସର୍ ହେଉଛି ଗୋପବନ୍ଧୁ ଦାସ। ଏହାକୁ ଆପଣ ଜିକେ, ଏହା ଗୋଟେ ଜିକେ କୋଶ୍ଚିନ୍ ମଧ୍ୟ, ତ ଆପଣ ଏହାକୁ ସବୁଦିନ ପାଇଁ ଏହାକୁ ମନେ ରଖିବାକୁ ପଡ଼ିବ କି ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। ଆଗକୁ ଆପଣଙ୍କର ଜିକେ ଏଇଟା ଗୋଟେ ମନେ ରଖିବେ। ନେକ୍ସଟ ହେଉଛି, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ତେବେ ଏହାର ଆନ୍ସର୍ ହେଉଛି ସ୍ୱରାଜ ମନ୍ଦିର, ଠିକ୍ ଅଛି। ମନେ ରଖିବେ କି ସ୍ୱରାଜ ମନ୍ଦିର ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା। ତେବେ ଆଶା କରୁଛି ଆଜିର କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ମନେ ରହିଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.